ସମୟର ସବୁଠାରୁ ବଡ଼ ଖବର। ଛତିଶଗଡ଼ ବିଜାପୁର କୁଟୁର ମାର୍ଗ ଜଙ୍ଗଲରେ ମାଓବାଦୀଙ୍କର ଆଇଇଡି ବିସ୍ଫୋରଣରେ ନଅ ଜଣ ଡିଆର୍ଜି ଯବାନ ହେଲେ ସହୀଦ। ନାରାୟଣପୁର ଏବଂ ବିଜାପୁର ଜଙ୍ଗଲରେ 2 ଦିନ ଧରି ଚାଲିଥିବା କୁମ୍ବିଂ ଅପରେସନରେ ନିୟୋଜିତ ଥିବା ସମସ୍ତ ଯବାନମାନେ ବିଜାପୁର କୁଟୁର ମାର୍ଗ ଜଙ୍ଗଲରୁ ସର୍ଚ୍ଚ ଅପରେସନ ସାରି କ୍ୟାମ୍ପରେ ଫେରିଥିବା ସମୟରେ କୁଟୁର ମାର୍ଗ ଜଙ୍ଗଲ ରାସ୍ତାରୁ ଯିବା ସମୟରେ ମାଓବାଦୀମାନଙ୍କର ଆଇଇଡି ବିସ୍ଫୋରଣରେ ନଅ ଜଣ ଡିଆର୍ଜି ଯବାନ ସହୀଦ ହେବା ଘଟଣା ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖବର। ସୁରକ୍ଷାକର୍ମୀଙ୍କ ବିସ୍ଫୋରଣ ହୋଇଥିବା ଖବର ପାଇବା ମାତ୍ରେ ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ ବିସ୍ଫୋରଣ ହୋଇଥିବା କୁଟୁରମାର୍ଗ ଘଟଣାସ୍ଥଳରେ ବାହାରିଥିବା ସୂଚନା ମିଳିଛି। ବ୍ୟୁରୋ ଚିଫ୍ ମୁରଲଧର ତାଣ୍ଡିଙ୍କ ରିପୋର୍ଟ, OTN TV.